କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତା 25 ତାରିଖ ଦିନ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ୱାନ୍ଡେ ମ୍ୟାଚ୍ ହେବ। କେତେବେଳେ ଖେଳ ହେବ, ଭାରତୀୟ ଟିମ୍ର ପ୍ଲେଇଂ 11 କେମିତି ରହିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଭାରତ ପ୍ରଥମ ୱାନ୍ଡେ ମ୍ୟାଚ୍ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଭାରତ ୱାନ୍ଡେ ସିରିଜ୍ ଆଗରୁ ନ୍ୟୁଜିଲାଣ୍ଡ ସାଙ୍ଗରେ ଏକ ଟି20 ସିରିଜ୍ରେ ଭାଗ ନେଇଥିଲା ଏବଂ ସିରିଜ୍ 1-0ରେ ଜିତିଛି ଭାରତ। କିନ୍ତୁ ଆସନ୍ତା ୱାନ୍ଡେ ସିରିଜ୍ ଭାରତ ପାଇଁ ଏକ ଅଗ୍ନି ପରୀକ୍ଷା ହେବ, କାରଣ ଆସନ୍ତା ବର୍ଷ ୱାନ୍ଡେ ୱାର୍ଲଡ଼ କପ୍ ହେବ। ସେଥିପାଇଁ ଭାରତୀୟ ଟିମ୍ ଚାହିଁବ ଏହି ସିରିଜ୍ ଜିତି ମନୋବଳ ଦୃଢ଼ କରିବା ପାଇଁ। ଆସନ୍ତା ୱାନ୍ଡେ ସିରିଜ୍ ପାଇଁ ଭାରତୀୟ ଟିମ୍ରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, କାରଣ ସିନିୟର ଖେଳାଳିଙ୍କ ସ୍ଥାନରେ କିଛି ନୂଆ ପ୍ରତିଭାଙ୍କୁ ସ୍ଥାନ ଦେଇଛି ବିସିସିଆଇ। ସେମାନଙ୍କୁ ପରୀକ୍ଷା କରିବ ଟିମ୍ ମ୍ୟାନେଜମେଣ୍ଟ। ଆସନ୍ତା ୱାନ୍ଡେ ସିରିଜ୍ରେ ଅଧିନାୟକ ପାଇଁ ଶିଖର ଧାୱନଙ୍କୁ ଦାୟିତ୍ୱ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। ଭାରତୀୟ ଟିମ୍ରେ କିଛି ଧୂଆଁଧାର ବ୍ୟାଟ୍ସମ୍ୟାନଙ୍କୁ ବାଛିଛନ୍ତି ଶିଖର ଧାୱନ। ଟି20 ସିରିଜ୍ରେ ଖେଳିଥିବା କିଛି ପ୍ଲେୟରଙ୍କୁ ବାହାର କରିଛି ଟିମ୍ ମ୍ୟାନେଜମେଣ୍ଟ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପୂର୍ବରୁ ଖେଳାଯାଇଥିବା ୱାନ୍ଡେ ମ୍ୟାଚ୍ ବିଷୟରେ ଦେଖିବାକୁ ଗଲେ, ଏପର୍ଯ୍ୟନ୍ତ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୋଟ 110ଟି ମ୍ୟାଚ୍ ଖେଳିଛନ୍ତି ଦୁଇ ଟିମ୍, ଯେଉଁଥିରେ 55 ମ୍ୟାଚ୍ରେ ଭାରତ ଜିତିଛି ଏବଂ ନ୍ୟୁଜିଲାଣ୍ଡକୁ 49ଟି ମ୍ୟାଚ୍ରେ ଜିତିବାର ସୁଯୋଗ ମିଳିଛି। ଏହି ରେକର୍ଡ଼ ଦେଖି ଲାଗୁଛି ଭାରତ ନିଶ୍ଚୟ ଦୃଢ଼ ସ୍ଥିତିରେ ରହିଛି। କିନ୍ତୁ ଏବେ ଭାରତୀୟ ଟିମ୍ ବହୁତ ଯୁବା ପ୍ରତିଭାଙ୍କୁ ସାମିଲ କରିଥିବାରୁ ବହୁତ କଡ଼ା ମୁକାବିଲା ହେବ ବୋଲି ଜଣାପଡ଼ୁଛି, କାରଣ ନ୍ୟୁଜିଲାଣ୍ଡ ଟି20 ସିରିଜ୍ରେ ହାରିଥିବାରୁ ସେ ନିଶ୍ଚୟ ପ୍ରତିଶୋଧ ନେବା ଲକ୍ଷ୍ୟରେ ଏହି ସିରିଜ୍ ପାଇଁ ପଡ଼ିଆକୁ ଓହ୍ଲାଇବ। ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ପ୍ଲେଇଂ 11 କେମିତି ରହିବ। ଓପନିଂରେ ଭାରତ ପକ୍ଷରୁ ଶିଖର ଧାୱନ ଏବଂ ଶୁଭମନ ଗିଲ୍ଙ୍କୁ ଖେଳିବାର ସୁଯୋଗ ମିଳିବ। ଶିଖର ଧାୱନ ଏହି ୱାନ୍ଡେ ସିରିଜ୍ରେ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ସେ ଆଗରୁ ମଧ୍ୟ ବହୁତ ସିରିଜ୍ରେ କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେଥିପାଇଁ ଶିଖର ଚାହିଁବେ ଏହି ସିରିଜ୍ ମଧ୍ୟ ଜିତିବା ପାଇଁ। ଅନ୍ୟପଟେ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଶୁଭମନ ୱାନ୍ଡେ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଶୁଭମନ ଚଳିତ ବର୍ଷ ଓପନର ହିସାବରେ ୱାନ୍ଡେରେ ସବୁଠାରୁ ଅଧିକ ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ମିଡିଲ୍ ଅର୍ଡ଼ରରେ 3 ନମ୍ବର ସ୍ଥାନରେ ପୁଣି ଥରେ ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ। ଶ୍ରେୟସ ଆୟରଙ୍କ ୱାନ୍ଡେ ରେକର୍ଡ଼ ବହୁତ ଭଲ ରହିଛି, କିନ୍ତୁ ଗତ ଟି20 ସିରିଜ୍ରେ ତାଙ୍କ ପ୍ରଦର୍ଶନ ବହୁତ ନିରାଶାଜନକ ଥିଲା। ଆଶା କରାଯାଉଛି ଆସନ୍ତା ୱାନ୍ଡେ ସିରିଜ୍ରେ ସେ ଭଲ ପ୍ରଦର୍ଶନ କରିବେ। 4 ନମ୍ବରରେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କୁ ଦେଖିବାକୁ ମିଳିବ। ଟି20ରେ ଧମାଲ ମଚାଇଲା ପରେ ୱାନ୍ଡେରେ ମଧ୍ୟ ଧମାଲ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। 5 ନମ୍ବରରେ ପୁଣି ଥରେ ରିଷଭ ପନ୍ତଙ୍କୁ ସ୍ଥାନ ମିଳିଛି। ରିଷଭ ପନ୍ତ ଟି20 ସିରିଜ୍ରେ ଫ୍ଲପ୍ ହୋଇଛନ୍ତି, କିନ୍ତୁ ୱାନ୍ଡେ ଓ ଟେଷ୍ଟରେ ସେ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି। ତେଣୁ ତାଙ୍କ ଉପରେ ଆଶା ରଖିଛି ଟିମ୍ ମ୍ୟାନେଜମେଣ୍ଟ। 6 ନମ୍ବରରେ ଦୀପକ ହୁଡ଼ାଙ୍କୁ ଚୟନ କରିଛନ୍ତି କ୍ୟାପ୍ଟେନ୍ ଶିଖର ଧାୱନ। ଗତ ଟି20 ସିରିଜ୍ରେ ଦୀପକ ହୁଡ଼ାଙ୍କ ବୋଲିଂ ପ୍ରଦର୍ଶନ ବହୁତ ଭଲ ଥିଲା, କିନ୍ତୁ ବ୍ୟାଟିଂରେ କିଛି ଖାସ୍ ପ୍ରଦର୍ଶନ ଦେଖାଇ ପାରିନଥିଲେ। ତେଣୁ ଆସନ୍ତା ୱାନ୍ଡେ ସିରିଜ୍ରେ ଦୀପକ ହୁଡ଼ାଙ୍କୁ ଭଲ ପ୍ରଦର୍ଶନ କରିବାର ସୁଯୋଗ ରହିଛି। 7 ନମ୍ବରରେ ୱାଶିଂଟନ ସୁନ୍ଦରକୁ ଦେଖିବାକୁ ମିଳିବ। ୱାଶିଂଟନ ସୁନ୍ଦର ବୋଲିଂ ଓ ବ୍ୟାଟିଂରେ ନିଜର ଜଲବା ଦେଖାଇବେ ନିଶ୍ଚୟ। 8 ନମ୍ବରରେ ଦୀପକ ଚହରଙ୍କୁ ସ୍ଥାନ ଦେଇଛନ୍ତି କ୍ୟାପ୍ଟେନ୍ ଶିଖର ଧାୱନ। ଦୀପକ ଚହର ଇଞ୍ଜୁରି କାରଣରୁ ଟିମ୍ରୁ ବାହାର ହୋଇଥିଲେ। ସେ ଏବେ ପୁଣି ଥରେ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି, ତେଣୁ ତା'ର ଭରପୁର ଫାଇଦା ନିଶ୍ଚୟ ଉଠାଇବେ। 9 ନମ୍ବରରେ ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳିବ। ଗତ ଟି20 ୱାର୍ଲଡ଼ କପ୍ ଏବଂ ଟି20 ସିରିଜ୍ରେ ଅର୍ଶଦୀପଙ୍କ ପ୍ରଦର୍ଶନ ବହୁତ ଶାନଦାର ରହିଥିଲା। ତେଣୁ ଲାଗୁଛି ଏହି ୱାନ୍ଡେ ସିରିଜ୍ରେ ମଧ୍ୟ ସେ ନ୍ୟୁଜିଲାଣ୍ଡ ପାଇଁ କାଳ ସାବ୍ୟସ୍ତ ହେବେ। 10 ନମ୍ବରରେ ଉମରାନ ମଲ୍ଲିକଙ୍କୁ ସ୍ଥାନ ମିଳିଛି। ଉମରାନ ଜଣେ ଏମିତି ବୋଲର ଯିଏକି 150 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିପାରନ୍ତି। ଆସନ୍ତା ୱାର୍ଲଡ଼ କପ୍ ପୂର୍ବରୁ ତାଙ୍କୁ ଏହି ସିରିଜ୍ରେ ଜଲବା ଦେଖାଇବାର ବହୁତ ଭଲ ସୁଯୋଗ ରହିବ। ତେଣୁ ଏହି ସିରିଜ୍ରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ୁଛି। 11 ନମ୍ବରରେ ମୁଖ୍ୟ ସ୍ପିନରରେ ଚହଲଙ୍କୁ ଦେଖିବାକୁ ମିଳିବ। ଗତ ଟି20 ସିରିଜ୍ରେ ଚହଲ ବହୁତ ଭଲ ପ୍ରଦର୍ଶନ କରି ଦେଖାଇଛନ୍ତି। ତେଣୁ ୱାନ୍ଡେ ସିରିଜ୍ରେ ମଧ୍ୟ ଆହୁରି ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ଅଧିନାୟକ ଧାୱନ। ଭାରତ ଏହି ପ୍ଲେଇଂ 11 ନେଇ ପ୍ରଥମ ୱାନ୍ଡେ ମ୍ୟାଚ୍ ଖେଳିବ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ପ୍ରଥମ ୱାନ୍ଡେରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।